ହାଏ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପଟାୟତ ଷ୍ଟଡିଜ୍ ଚ୍ୟାନେଲରେ। ମୁଁ ପିକେ ପଟାୟତ। ଆପଣ ଦେଖନ୍ତୁ, ଆଜି ସିକ୍ସ କ୍ଲାସ୍ର ହିଷ୍ଟୋରୀ, ଇତିହାସ, ରାଜନୀତି ବିଜ୍ଞାନ ଆଲୋଚନା କରିବା, ଯେଉଁଟା ସିକ୍ସ କ୍ଲାସ୍ର ଆପଣ ବୁକ୍ରେ ଦେଖିବା ପାଇଁ ପାଇବେ ଏଇଟା। ତ ଡିଟେଲ୍ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ପୁରା ଏବଂ ସର୍ଟକଟ୍ରେ ନୋଟ୍ରେ ଏକ୍ସପ୍ଲେନେସନ୍ କରି ପ୍ରତ୍ୟେକ ୟୁନିଟ୍ ଆଜି କଭର୍ କରାଯିବ। ଆପଣମାନେ ଧ୍ୟାନ ସହକାରେ କେବଳ ଶୁଣନ୍ତୁ ଏବଂ ବୁଝିବେ ଏବଂ ସହଜରେ ବୁଝିପାରିବେ। ବୁଝି ସାରିଲା ପରେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆପଣ ସର୍ଟକଟ୍ ନୋଟ୍ରେ ଏକ୍ସପ୍ଲେନ୍ କରିବେ। ନୋଟ୍ ଏକ୍ସପ୍ଲେନ୍ କରିବା ପରେ ଯେଉଁ ବୁକ୍ରେ ଆପଣ ପ୍ରଥମ ପେଜ୍ ଆପଣ ଦେଖୁଛନ୍ତି ଏଇଭଳି, ତ ପେଜ୍ର ପ୍ରତ୍ୟେକ ବୁକ୍ରେ ଆପଣ ଦେଖିବେ ସିକ୍ସ କ୍ଲାସ୍ର ଯେଉଁ ଆପଣଙ୍କର ଭାରତର ସମ୍ବିଧାନ ଅଛି, ତାର ପ୍ରଥମ ପେଜ୍ ଆପଣ ଦେଖିବା ପାଇଁ ପାଇବେ। ତାର ଫଟୋ ମଧ୍ୟ ଅଛି, ମୁଁ ତାର ଇମେଜଟା ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ରହୁଛି ଭାରତର ସମ୍ବିଧାନ, ଯେଉଁଟା ପ୍ରସ୍ତାବନା ୱାର୍ଡ଼ଟା ଆପଣ ଲେଖିଥିବେ, ଏଇଟାକୁ ନିଶ୍ଚିତ ଆପଣ ପଢ଼ିବେ। ବୁକ୍ରେ ଯେହେତୁ ଅଛି, ଆମେ ଲେଖା ହେଇଥିବା ପ୍ରସ୍ତାବନା ଆପଣ କ'ଣ ଥିବ ପ୍ରଥମେ, ଯେହେତୁ ଆପଣ ଯେତେବେଳେ ସମ୍ବିଧାନ କଥା ପଢ଼ିବେ ପରବର୍ତ୍ତୀ ମୁହୂର୍ତ୍ତରେ, କାରଣ ଏଇଟା ପୁରା ଇତିହାସଟା ଯେତେବେଳେ ଆପଣ ପଢ଼ିବେ, ସମ୍ବିଧାନ କିଭଳି ତିଆରି ହେଲା, ଫୁଲ୍ ଆପଣ 10th ପର୍ଯ୍ୟନ୍ତ ପଢ଼ିଲାକୁ ଜାଣିସାରିଥିବେ ଇତିହାସର ଯେଉଁ ସମ୍ବିଧାନ ଯେହେତୁ କେତେ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ ଆପଣ ଧ୍ୟାନ ସହକାରେ ଟିକେ ଶୁଣନ୍ତୁ କ'ଣ ଲେଖା ହେଇଛି। ଆମେ ଭାରତୀୟବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଏହା ନାଗରିକକୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ଦେବୁ। ଚିନ୍ତା, ଅଭିବ୍ୟକ୍ତ, ପ୍ରତ୍ୟେକ ଧର୍ମୀୟ ବିଶ୍ୱାସ, ଉପାସନା ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗ ସମାନତା ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ର ଐକ୍ୟ ସଂହତି ନିଶ୍ଚିତ କରି ସେମାନଙ୍କର ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବୁ। ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ଏଇଟା ହେଉଛି ଆପଣ ପ୍ରଥମ ପେଜ୍ର ସମ୍ବିଧାନ ପ୍ରଥମ ପ୍ରିଏମ୍ବୁଲ୍, ଯେଟା କହୁଛି ଆପଣ ସମ୍ବିଧାନ ପ୍ରସ୍ତାବନା। ଆପଣମାନେ ନିଶ୍ଚିତ ଥରେ ପଢ଼ିବେ। ଆଉ ଯେହେତୁ ଆମେ ସମସ୍ତେ ଭାରତୀୟ, ତେଣୁ ଏହାକୁ ଧ୍ୟାନ ସହକାରେ ଆପଣ ପଢ଼ିବେ ଏବଂ ଏହାର ଭ୍ୟାଲୁଟା ବୁଝିବେ, ଏହାର ଗୁରୁତ୍ୱଟା ବୁଝିବେ। ଏ ଥିଲା ଆପଣଙ୍କର ପ୍ରତ୍ୟେକ ଯେକୌଣସି ବୁକ୍ ଆପଣ ଖୋଜୁଛନ୍ତି, ଆପଣଙ୍କର NCERT ହଉ, SCERT ହଉ କିମ୍ବା ଷ୍ଟେଟ୍ ଲେଭେଲ୍ ଯେତେ ସବୁ ଆପଣ ବୁକ୍ ଦେଖିବେ ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ ବହିରେ ଏଇଭଳି ଆପଣଙ୍କର ଦେଖିବା ପାଇଁ ପାଇବେ। ଏଇଟା ଓଡ଼ିଆ ଲେଖା ହେଇଛି, ଇଂଲିଶ କିଛି ଲେଖା ହେଇଥିବ। ତ ଏଇଟା ହେଉଛି 1949 ନଭେମ୍ବର 26 ତାରିଖ ଦିନ ଆମେ ଏଇଟା ଗ୍ରହଣ କଲୁ। କାର୍ଯ୍ୟକାରୀ ହେଇଥିଲା ଜାନୁଆରୀ 26, ଯେଉଁଟାକି ଆମେ ଆଜି ପାଳନ କରୁଛୁ, ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ତ ଇଏ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ସମ୍ବିଧାନ ପ୍ରଥମ ଯେଉଁ ପଏଣ୍ଟ। ଏଟାକୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବିଧାନ କିଭଳି ଏଇଟା ତିଆରି ହେଲା। ଆଉ ପ୍ରଥମ ପେଜ୍ ଆପଣ ଦେଖିବା ପାଇଁ ମିଳେ, ଏଇଟା ପାର୍ଲାମେଣ୍ଟ ଆପଣ ଦେଖିବା ପାଇଁ ପାଇବେ। ଏଇଟା ସଂସଦ ଭବନ, ଏଥିରେ ଆପଣ ଦେଖିବା ପାଇଁ ପାଇବେ। ଆପଣ ବୁକ୍ରେ ମଧ୍ୟ ଦେଖିବା ପାଇଁ ପାଇବେ। ଏହା ଆମ ଦିଲ୍ଲୀରେ ଅଛି। ଚାଲନ୍ତୁ ଆମେ ଷ୍ଟୋରି ଆରମ୍ଭ କରିବା, ଯେଉଁଟାକି ଆପଣଙ୍କ ଇତିହାସ ଆରମ୍ଭ କରିବା। ବହୁତ ଇମ୍ପୋର୍ଟାଣ୍ଟ। ଇତିହାସକୁ ଆପଣ ଧ୍ୟାନ ସହକାରେ ଶୁଣନ୍ତୁ, ବେଶୀ ବି କଷ୍ଟ ନାହିଁ, ପୁରା ସିଷ୍ଟମେଟିକାଲି ବୁଝାଯିବ। ଆପଣ ଚାଲନ୍ତୁ ବୁଝିବା ଏବଂ ସହଜରେ ଜାଣିବା। ଦେଖନ୍ତୁ, ଷଷ୍ଠ ଶ୍ରେଣୀର ଇତିହାସ ଆପଣ ଯେତେବେଳେ ପଢ଼ିବେ, ଏଇଟା ପ୍ରଥମ ୟୁନିଟ୍ ବା ପ୍ରଥମ ଅଧ୍ୟାୟ ରହୁଛି ଆପଣଙ୍କର ଇତିହାସ ବିଷୟରେ ଧାରଣା କରିବା। ଇତିହାସ କ'ଣ, ଇତିହାସ କେଉଁ ଶବ୍ଦରୁ ଆସିଛି, କିଭଳି ଇତିହାସକୁ ଭାଗ କରାଯାଇଛି, କେଉଁ ବେସ୍ରେ ଆପଣ ଇତିହାସ ପଢ଼ିବେ। ଆପଣ ଯଦି ଭାରତୀୟ ମାନଚିତ୍ରକୁ ଭଲିକି ଷ୍ଟଡି କରିଥିବେ ଜିଓଗ୍ରାଫିର, ତାହେଲେ ଆପଣ ଏଠି ବହୁତ କଥା ବୁଝିପାରିବେ। ତେଣୁ ଭାରତୀୟ ମାନଚିତ୍ରକୁ ନିହାତି ଆପଣ ବୁଝିବା ଦରକାର, ଏଇଟା ମନେ ରଖନ୍ତୁ। ଭାରତୀୟ ମାନଚିତ୍ରଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିବ ଏଠି ଆପଣଙ୍କ ପାଇଁ। ତେଣୁ ସେ ମାନଚିତ୍ର ଅନୁଯାୟୀ ଆପଣ ଭାରତକୁ କିଭଳି ଡିଭିଜନ କରାଯାଇଛି, ଭାରତର କେଉଁ ବେସ୍ରେ ଆମେ ଇତିହାସ ଗୁଡ଼ିକୁ ଜାଣିଛୁ, ପୁରା ୱାର୍ଲଡ ଇତିହାସ ବି କିଭଳି ଜାଣିଛୁ, ଏସବୁ ଜିନିଷ ଏଠି ଆପଣ ଜାଣିବା ଦରକାର। ତ ଏଠି ଗୋଟେ ଷ୍ଟୋରି, ଇତିହାସ ବୁକ୍ରେ ଆପଣ ଷ୍ଟୋରି ଗୋଟେ ଆରମ୍ଭ ହେଇଛି। ଅଜା ଗୋଟେ ତା ନାତୁଣୀ ଲିପି ବିଷୟରେ ଷ୍ଟୋରି ଆରମ୍ଭ ହେଇଛି। କ'ଣ ହେଇଛି ସେ ଷ୍ଟୋରିରେ ଗୋଟେ କହିଛି, ଅଜା ନିଜେ କହିଛନ୍ତି, ଆଲେକ୍ଜାଣ୍ଡର ବିଷୟରେ କହିବା ପାଇଁ ସେ ଚେଷ୍ଟା କରିଛନ୍ତି ନା। କ'ଣ ହେଇଛି, ଗ୍ରୀକ୍ ଦେଶର ଜଣେ ମହାନ ରାଜା ଥିଲେ, ବହୁତ ପାୱାରଫୁଲ୍ ରାଜା ଥିଲେ, ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର। ସିଏ ଯେତେବେଳେ ପୁରା ସାରା ପୃଥିବୀକୁ ମାନେ ଆକ୍ରମଣ କରି ସାରା ପୃଥିବୀ କଭର କଲେ, ଶେଷରେ ସେ ଭାରତକୁ ଯେତେବେଳେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ତ ଭାରତକୁ ସେ ଉତ୍ତର ପଶ୍ଚିମ ପଟୁ ଭାରତକୁ ଆଟାକ୍ କରିଥିଲେ। ତ ଏଇ ଆଟାକ୍ କରିବା ସମୟରେ ଭାରତରେ ଥିବା ଦୁଇଟି ରାଜା, ଯେମିତି ସେତେବେଳେ ପାୱାରଫୁଲ୍ ରାଜା ସେଇ ସମୟରେ, ସେ ହେଉଛନ୍ତି ଅମ୍ବି ଆଉ ପୁରୁ। ଏଇ ଦୁଇଟି ରାଜା ଭିତରୁ ଅମ୍ବି ଏହାର ଏତେ ପାୱାର ଦେଖି ଆଲେକ୍ଜାଣ୍ଡାର ସେ ନିଜକୁ ନିଜେ କହିଲେ, ନାଇଁ, ମୁଁ ପାରିବିନି। ତେଣୁ ନିଜକୁ ସେ ବସତି ସ୍ଥାପନ କରିଥିଲା। କିନ୍ତୁ ଯେଉଁ ପୁରୁ ଥିଲେ, ମହାନ ରାଜା, ଯିଏକି ପୁରା ପୁରା ପାୱାରଫୁଲ୍ ରାଜା ଥିଲେ, ସିଏ ସଙ୍ଗେ ସଙ୍ଗେ କହିଲେ, ନାଇଁ, ମୁଁ ତୁମ ସହିତ ଯୁଦ୍ଧ କରିବି। ସେ ଯୁଦ୍ଧ ହେଇଥିଲା ଏବଂ ବହୁତ ବଡ଼ ଯୁଦ୍ଧ ହେଇଥିଲା। ଏ ଯୁଦ୍ଧର ଷ୍ଟୋରି ମଧ୍ୟ ଅଛି ଆପଣଙ୍କ ପାଇଁ। ତ ଏ ଯୁଦ୍ଧରେ କ'ଣ ହେଇଥିଲା ରେଜଲ୍ଟ ନା, ପୁରୁ ମାନେ ଆଲେକ୍ଜାଣ୍ଡର ପାଖରେ ବନ୍ଦୀ ହେଇଥିଲେ ଏବଂ ଆଲେକ୍ଜାଣ୍ଡର ତାକୁ ଯେତେବେଳେ ସେ ବନ୍ଦୀ କଲେ, ସେଇ ସମୟରେ ସେ ତାଙ୍କୁ ପଚାରିଲେ ଯେ ଆପଣ ଗୋଟେ ମୋଠୁ କ'ଣ ଆଶା କରୁଛନ୍ତି? ସେଇଠି ପୁରୁ ପୁରା ସାହସିକ ସହିତ କହିଥିଲେ ଯେ ମୁଁ ତୁମଠୁ ଗୋଟେ ରାଜା ହିସାବରେ ଯେଭଳି ବ୍ୟବହାର ଚାହୁଁଛି, ସେଇଭଳି ମୋତେ ବ୍ୟବହାର ଦରକାର। ଏହାର ପ୍ରତିବଦଳରେ ଆଲେକ୍ଜାଣ୍ଡର ତାକୁ ମାନେ ଖୁସି ହେଇଥିଲେ, କହିଲେ ଇଏ ହେଉଛି ପ୍ରକୃତରେ ରାଜା। ତେଣୁ ଏ ଭାରତୀୟ ରାଜାକୁ ସେ ପୁରୁଙ୍କୁ ସେ ତାଙ୍କ ରାଜ୍ୟ ରିଟର୍ଣ୍ଣ କରିଥିଲେ ଏବଂ ଜୀବନ ମଧ୍ୟ ରିଟର୍ଣ୍ଣ କରିଥିଲେ। ଏଇଟା ହେଉଥିଲା ପୁରୁର ଷ୍ଟୋରି। ଏଇ ଷ୍ଟୋରିଟା ସେ ପିଲାଟା ଯେତେବେଳେ ଶୁଣିଲା ଲିପି, ସେଇଠି ସେ କହୁଛି ତା ଅଜାକୁ ଯେ ତୁମେ ଏଇ କଥାଟା ଜାଣିଲ କେଉଁଠୁ, କେଉଁଠୁ ତୁମେ ଜାଣିଲ? ଏହାର ଉତ୍ତର ପ୍ରତିବଦଳରେ ବର୍ତ୍ତମାନ ଆମେ ଇତିହାସ ପଢ଼ିବା। ଏଇ ଗପଟା ଯେତେବେଳେ କହିସାରିଛନ୍ତି ଆପଣ, ସେ ତାଙ୍କ ଅଜା ସେଇ ବିଷୟକୁ ସେ ବେସ୍ କରି ତାଙ୍କ ଅଜା ଯେହେତୁ ଗୋଟେ ଏଜୁକେଟେଡ଼ ଥିଲେ, ସିଏ ତାର ଇତିହାସ କିଭଳି ଜାଣିଲୁ, କେଉଁଠୁ ଆମେ ଜାଣିଲୁ, ଏଇ ଜିନିଷ ଏକ୍ସପ୍ଲେନ୍ କରାହେଇଛି। ତ ଆମେ ବି ସେଇଭଳି ଇତିହାସକୁ ଆମେ ଦେଖିବା, ସେଇଭଳି ଷ୍ଟୋରି ହିସାବରେ ବୁଝିବା ପୁରା ଷ୍ଟୋରି, କିଭଳି ଆମେ ପୁରୁ କିଭଳି ଆଟାକ୍ କଲା, କିଭଳି ଆଲେକ୍ଜାଣ୍ଡାର କେଉଁ ଜାଗାରେ ଜନ୍ମ ହେଲେ, କେଉଁଠୁ କିଏ ଷ୍ଟାର୍ଟ କରି କେଉଁଠି ତା ବାପା ଥିଲେ, ଇଏ ଥିଲେ, ଡିଟେଲ୍ ଆମେ ସେଇଭଳି ଷ୍ଟୋରି ଅନୁସାରେ ବୁଝିବା। କେବଳ ଏଇ ବ୍ଲାକ୍ ବୋର୍ଡ଼ ଯେଉଁଟା ମୁଁ ଡ୍ର କରୁଛୁ, ଯେହେତୁ ଏଇଟା ମାଉସ୍ର କରୁଛୁ, ଟିକେ ଅଲଗା ହେବ, ହେଲେ ବି ଆପଣ ଧ୍ୟାନ ସହକାରେ ଶୁଣିଲେ ଆପଣ ବୁଝିପାରିବେ। ତ ସିଏ ପ୍ରଥମେ କହିବା ପାଇଁ ଚାହିଁଛନ୍ତି ଇତିହାସ କ'ଣ ନା, ଇତିହାସ ବୁଝିବା ପାଇଁ ହେଲେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଇତିହାସ ଶବ୍ଦଟା କେଉଁଠୁ ଜେନେରେଟ୍ ବା ଇତିହାସ ଶବ୍ଦ କେଉଁଠି ଅଛି। ଇତିହାସର ଓଡ଼ିଆର ହେଉଛି ଇତିହାସ, ଇଂଲିଶ ହେଉଛି ହିଷ୍ଟୋରୀ। ତ ହିଷ୍ଟୋରୀ ମାନେ ଇତିହାସ। ହିଷ୍ଟୋରୀ କେଉଁ ଶବ୍ଦରେ ଆସିଛି ନା ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି। ସେଇଟାକୁ ସେ ଏକ୍ସପ୍ଲେନ୍ ପ୍ରଥମ ଟର୍ମ ଅଛି, ଯଦି ପରୀକ୍ଷାରେ କେବେ ପଢ଼ୁଛୁ, କେଉଁଠୁ ଆସିଛି? ହିଷ୍ଟୋରୁ ଆସିଛି। ତ ଗ୍ରୀକ୍ ଶବ୍ଦ, ଗ୍ରୀକ୍ ଆଉ ଲାଟିନ୍ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଲାଟିନ୍ର ଯେତେବେଳେ ପ୍ରଥମ ପ୍ରଥମ ଯେହେତୁ ଭାଷାର ବ୍ୟବହାର ଆଉ ଗ୍ରୀକ୍ର, ତେଣୁ ସେ ଗ୍ରୀକ୍ର ଆଉ ଲାଟିନ୍ର ବହୁତ ଇଂଲିଶ ୱାର୍ଡ଼ ଆସିଛି। ତେଣୁ ଇଏ ସେଇଭଳି ଏଇଟା କେଉଁଠୁ ଆସିଛି ନା ଗ୍ରୀକ୍ରୁ ଆସିଛି। ତ ଗ୍ରୀକ୍ର ଶବ୍ଦ ହେଉଛି ହିଷ୍ଟୋ। ହିଷ୍ଟୋର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା, ଯାହାର ଏକ୍ସପ୍ଲାନେସନ୍ ହିଷ୍ଟୋ ଅର୍ଥ ଅତୀତ ବିଷୟରେ ଜାଣିବା। ତ ହିଷ୍ଟୋରୁ ତାକୁ ହିଷ୍ଟୋରୀ କରାହେଇଛି, ଯେଉଁଟାକି ଇଂଲିଶରୁ କରାହେଇଛି। ତ ଏହାର ଉପାଦେୟତା କ'ଣ? ଯଦି ଆପଣ ଇତିହାସ ପଢ଼ୁଛନ୍ତି, କ'ଣ ଜାଣିବେ, କିଭଳି ଆପଣଙ୍କୁ ହେଲ୍ପ କରିବ, ସେଇଟା ବି ଆପଣଙ୍କର ବୁକ୍ରେ ଅଛି। ତ ଉପାଦେୟତା ଆପଣ ଜାଣିଥିବେ। ପ୍ରଥମ ପଏଣ୍ଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସମୟାନୁକ୍ରମଣ ଘଟଣା ସବୁ ଜାଣିପାରିବେ ଯେ ସିରିଏଲି ପ୍ରଥମେ ଯେମିତି ଆଇଲା, ଆପଣ ଦେଖିବେ ତ ଆଲେକ୍ଜାଣ୍ଡାର ଷ୍ଟୋରି, ତାପରେ ପୁରୁ ଷ୍ଟୋରି, ତାପରେ ଅମ୍ବି ଷ୍ଟୋରି, ଏଭଳି ସିରିଏଲି ସିରିଏଲ ଷ୍ଟୋରି ଗୁଡ଼ା ଆପଣ ଜାଣିବା ପାଇଁ ପାଇବେ। ତ ଇଏ ଯେମିତି ଆପଣଙ୍କ ସେତେବେଳେ ଯେତେବେଳେ ପଢ଼ିବେ ଜାହାଙ୍ଗୀର, ଶାହଜାହାନ, ସେ ବିଷୟରେ ବି ସେ ଷ୍ଟୋରି ସିରିଏଲି ଆପଣ ବହୁତ ଇମ୍ପୋର୍ଟାଣ୍ଟ। ସମୟାନୁକ୍ରମରେ ଆପଣ ଜାଣିବା ପାଇଁ ପାଇବେ ଇତିହାସ ପଢ଼ିବା ଦ୍ୱାରା। ଏବଂ ଅତୀତର ଯେଉଁଗୁଡ଼ା ଦରକାରୀ ଜିନିଷ ଆପଣ ପାଇଲେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ, ବର୍ତ୍ତମାନ ଦେଖିଲେ ସେଇଭଳି କ୍ୱାଲିଟି ହେଲ୍ପ ଥିଲା, ତ ସେ ଜିନିଷକୁ ଆପଣ ଗ୍ରହଣ କରିବେ। ଅତୀତର ଦରକାରୀ ଘଟଣା ବା ପ୍ରଥା ବା କାର୍ଯ୍ୟ ଉପାଦେୟ ଯେଉଁଗୁଡ଼ା ରହୁଛି, ସେଗୁଡ଼ା ଗ୍ରହଣ କରିବା ବଡ଼। ଆଉ ତାକୁ ବେସ୍ କରି ସେତେବେଳେ କ'ଣ ଫଲ୍ଟ ଥିଲା, ସେ ଜିନିଷ ଆମେ ଜାଣିବା, ପ୍ରକୃତ ସେ ଜିନିଷ କିଭଳି ସିଷ୍ଟମ୍ ଥିଲା, ସେ ଜିନିଷ ଜାଣିବା ପାଇଁ ଆମ ଇତିହାସ ହେଲ୍ପ କରେ। ବର୍ତ୍ତମାନ ହେଲ୍ପ କରୁଛୁ, ଅତୀତର ଜିନିଷ ଜାଣି ଆମେ ଭବିଷ୍ୟତରେ କାର୍ଯ୍ୟପନ୍ଥା କରିପାରୁଛୁ। ତ ଇତିହାସକୁ ଆଧାର କରି ଆପଣଙ୍କର ଏଠି ବୁକ୍ରେ ଅଛି, ଯେଉଁଟାକି ଦୁଇ ଭାଗ ବିଭକ୍ତ। ସେ ଇତିହାସ ଆପଣଙ୍କର ଧାରଣା କରିବା ପାଇଁ ଯେଉଁ ଜିନିଷଟା, ତ କିଭଳି ତୁମେ ଇତିହାସକୁ ମାନେ ଆଧାର କରୁଛ, ଇତିହାସ କେଉଁ କେଉଁ ବେସ୍କୁ ନେଇକି କରାହେଇଛି, ଯେ ଇତିହାସ କାହାକୁ ନେଇକି ଇତିହାସ ଲେଖା ହେଇଛି ବା କେଉଁ ଜିନିଷକୁ ଆପଣ ପାଇକି ଇତିହାସକୁ ଏକ୍ସପ୍ଲେନ୍ କରିବେ, ତ ତାକୁ ତ ଜାଣିବା ପାଇଁ ହେଲେ ସହଜ କଥା। ଇତିହାସ ଜାଣିବା ପାଇଁ ଦୁଇଟା ପଏଣ୍ଟ ଆପଣଙ୍କୁ ଜାଣିବା ପାଇଁ, ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ସାହିତ୍ୟିକ ଆଧାର। ତ ଦୁଇ ଭାଗରେ ମନେ ରଖ, ଯେଉଁ ଇତିହାସ ଜାଣିବାର ଦୁଇଟା ଉପାୟ, ଗୋଟେ ପ୍ରତ୍ନତାତ୍ତ୍ୱିକ ଆଧାର, ସାହିତ୍ୟିକ ଆଧାର। ତ ପ୍ରତ୍ନତାତ୍ତ୍ୱିକ ଆଧାରରେ ପୁଣି ତିନି ଚାରି ପ୍ରକାର ଅଛି। କେଉଁଟା ହେଲା ଗୋଟେ ଖୋଦିତ ଲେଖା ଲିପି, ଲେଖା ବା ଲିପି, କୃତି କଳାକୃତି ହେଇପାରିବ, ଭୌତିକ ଅବଶେଷ ହେଇପାରିବ, ମୁଦ୍ରା ହେଇପାରିବ। ଏଇ ଚାରି ପ୍ରକାର ମାଧ୍ୟମରେ ପ୍ରତ୍ନତାତ୍ତ୍ୱିକ। ପ୍ରତ୍ନତାତ୍ତ୍ୱିକ ମାନେ ମାଟି ତଳୁ ଖୋଳିକି ବା ଯେକୌଣସି ଗୋଟେ ଭୌତିକ ପଦାର୍ଥ ଆପଣ ପାଇଲା ପରେ ସେଇଟା ପ୍ରତ୍ନତାତ୍ତ୍ୱିକ କୁହାଗଲା। ସାହିତ୍ୟ କ'ଣ? ଲେଖାପତ୍ର ଯେଉଁ ସବୁ ଲେଖା ହେଇଛି ସେଗୁଡ଼ା ପୁଣି ସେ ତିନି ପ୍ରକାର ହେଇପାରିବ। କ'ଣ? ଧର୍ମ ସମ୍ବନ୍ଧୀୟ ସାହିତ୍ୟ ହେଇପାରିବ, ଐହିକ ସାହିତ୍ୟ ହେଇପାରିବ, ପରିବ୍ରାଜକ ବିବରଣୀ ହେଇପାରିବ। ଏଇସବୁ ଜିନିଷ ଦ୍ୱାରା ଆମେ ଇତିହାସ ଜାଣିବା, ଆଉ ଏଇ ଚାରିଟା ଦ୍ୱାରା ଇତିହାସ ଜାଣିବା। ଏଠି ଆପଣଙ୍କ ତିନିଟା ଦ୍ୱାରା, ଏଠି ଆପଣ ଚାରିଟା ଦ୍ୱାରା। ଏଇଟା ଖାଲି ଜଷ୍ଟ ରିମାଇଣ୍ଡ କରନ୍ତୁ। ତେଣୁ ଇତିହାସ ଦୁଇଟା we ହେଲା, ଗୋଟେ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟ। ପ୍ରତ୍ନ ପୁଣି ଦେଖିବା ଆମେ ଯେଉଁ ପ୍ରତ୍ନତାତ୍ତ୍ୱିକ ଆଧାର ଭିତରେ ଖୋଦିତ, କୃତିଲିପି, ଭୌତିକ, ମୁଦ୍ରା ଏଗୁଡ଼ା କ'ଣ, ଏଗୁଡ଼ା ଟିକେ ଏକ୍ସପ୍ଲେସନ୍ କରିଦେବା। ଦେଖନ୍ତୁ, ଖୋଦିତ ଲେଖାଲିପି ହେଲା, ଆପଣ ଏକ୍ଜାମ୍ପଲ୍ ମନେ ରଖିବେ କ'ଣ କ'ଣ ନା ମାଟିରୁ ଯେଉଁଗୁଡ଼ା ତିଆରି ହେଇଛି, ଯେଭଳି ମାଟିର ଟାଇଲ୍, ଇଟା, ତମ୍ବା ପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛପତ୍ର, ତାଳପତ୍ର। ଏ ତାଳପତ୍ର ତ ଚିତ୍ର ଆପଣ ଦେଖିଛନ୍ତି, ମୁଁ ତାର ଇମେଜ୍ ଗୋଟେ ଦେଖିଦେଉଛି ଆପଣଙ୍କୁ। ତାଳପତ୍ର ଇମେଜ୍ ଆଉ ଯେଉଁ ଖୋଦିତ ଯେଉଁ ପଥର ଖୋଦିତ ଲେଖା ଗୁଡ଼ା ଆପଣ ଦେଖିଦେଉଛେ। ଦେଖନ୍ତୁ, ଇଏ ରହୁଛି ତାର ଲିପି। ଆପଣ ତାଳପତ୍ର ଏଭଳି ଥିବ, ଲମ୍ବା ଲମ୍ବା ତାଳପତ୍ର, ଏଥିରେ ଲେଖା ହେଇଥିବ ଆପଣଙ୍କର ସବୁ ଅକ୍ଷର ଗୁଡ଼ା। ଏ ଅକ୍ଷର ପଢ଼ିବା ପାଇଁ ବର୍ତ୍ତମାନ ବି କଷ୍ଟ ହେଉଛି, ହେଲେ ବି ଏଥିରେ ସେତେବେଳେ ଲେଖା ହେଉଥିଲା। ଇଏ ହେଲା ଆପଣଙ୍କର ତଳ ଚିତ୍ରଟା ଯେଉଁ ଦେଖୁଛନ୍ତି, ଏ ରହୁଛି ଆପଣଙ୍କ ମେସୋପୋଟାମିଆ ଲିପି। ଏଇଭଳି ମେସୋପୋଟାମିଆ ଲେଖୁଥିବେ। ଚାଇନିଜ୍ ଅକ୍ଷର ଦେଖିଥିବେ ଯେମିତି ଅଲଗା ଅଲଗା, ଯିଏ ଯେମିତି ଭାଷାକୁ ତାକୁ ସିମ୍ବଲ କରି ଅକ୍ଷର ଆମେ ଯେମିତି ଓଡ଼ିଆ ଲେଖୁଛେ, ମେସୋପୋଟାମିଆ ଲେଖାହେଇଛି, ତ ଏ ଭାଷା ଅଲଗା ଦେଶରେ ପଢ଼ିପାରିବେନି, କିନ୍ତୁ ଏଇଟା ବି ସେ ସେମିତି ଇଏ ତାଙ୍କ ପାଇଁ ଭାଷା ବା ମେସୋପୋଟାମିଆ ପାଇଁ ଭାଷା, ବା ସେତେବେଳେ ସେ ଭାଷା ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା ଚେଞ୍ଜ ହେଇଯାଇଛି। ତାପରେ ଦେଖନ୍ତୁ, କୃତି କଳାକୃତି କ'ଣ ନା କୃତି କଳାକୃତି ଯେଉଁଟା ତିଆରି ହେଇଛି, ଯେଉଁଟା କଳାମାନଙ୍କର ମାନେ କାରୁକାର୍ଯ୍ୟ ଯେଭଳି ହେଇଛି, ଯେମିତି ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ, ମଠ। ଏହାଦ୍ୱାରା ଆପଣମାନେ କ'ଣ ଜାଣିପାରିବେ? ଇତିହାସ ଦ୍ୱାରା ଏଗୁଡ଼ା ସବୁ ହେଲ୍ପ କରିବେ ଆପଣ ଇତିହାସ ଜାଣିବା ପାଇଁ। ମନ୍ଦିର, ସ୍ତୂପ, ମଠ ଏଗୁଡ଼ା କ'ଣ କରେ? ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ଜାଣିବାକୁ ପାଇଁ ହେଲ୍ପ କରେ। ସେତେବେଳେ ମନ୍ଦିର କିଭଳି ଥିଲା, ସେତେବେଳେ ଲୋକମାନେ ମନ୍ଦିର ପରିଚର୍ଯା କିଭଳି କରୁଥିଲେ, ତ ସେଇ ସବୁ ଜିନିଷ ଦ୍ୱାରା ଆପଣ ଇତିହାସକୁ ଏଠି ଲେଖିବ, ଇତିହାସକୁ ବର୍ଣ୍ଣନା କରିବେ। ଏଇସବୁ ଜିନିଷରୁ ଷ୍ଟଡି କରିକି ଇତିହାସକୁ ଏକ୍ସପ୍ଲେନ୍ କରିହେବ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଭୌତିକ ବିବରଣୀ, ଏଇଟା ଇମ୍ପୋର୍ଟାଣ୍ଟ ରହିଥିଲା। ଭୌତିକ ବିବରଣୀ ଆମେ ଜାଣିଛନ୍ତି, ଯେଉଁଟାକି ପ୍ରତ୍ନତାତ୍ତ୍ୱିକ ଖନନରୁ ଜାଣିବା କିଭଳି ନା କ'ଣ ଜାଣିବା ନା ମାଟି ପାତ୍ର, ଧାତୁ ପାତ୍ର ବା ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି, ଏସବୁ ଜିନିଷ ଯଦି ଆପଣ ପାଇଯାଉଛନ୍ତି, ତାହେଲେ ବି ଇତିହାସ ଆପଣ ଜାଣିପାରିବେ। ସେତେବେଳେ ଯଦି ଅସ୍ତ୍ରଶସ୍ତ୍ର ଦେଖିଲେ ଏଇଭଳି ଅସ୍ତ୍ରଶସ୍ତ୍ର ଥିଲା, ତେଣୁ ଏଇଭଳି ସେତେବେଳେ ଲୋକ ଥିବେ। ମାଟି ପାତ୍ର ଏଇଭଳି ତିଆରି ହେଉଥିଲା, ତାହେଲେ ଲୋକ ସେଇଭଳି କ୍ୟାଟେଗୋରୀ ଲୋକ ଥିବେ, ସେଇଭଳି ମାଟି ପାତ୍ର ତିଆରି ଲୋକ ଥିଲେ। ତେଣୁ ଇତିହାସ ଏଠି ଜାଣିବା ପାଇଁ ହେଲ୍ପ କରୁଛୁ। ଲାଷ୍ଟରେ ଦେଖନ୍ତୁ ମୁଦ୍ରା। ମୁଦ୍ରା ସେଭଳି ଆପଣ କ'ଣ ନା ମୁଦ୍ରା ଦେଖନ୍ତୁ, ସେତେବେଳେ ଏବେ ବି ମୁଦ୍ରା ଚାଲୁଛି। ଏବେ ଗୋଟେ ଟଙ୍କାକିଆ ଦେଖିପାରିବେ, 10 ଟଙ୍କିଆ ଦେଖିପାରିବେ, ଏସବୁ ମୁଦ୍ରା ତ କାହାର ଫଟୋ ଅଛି, କେମିତି ଅଛି, ସେତେବେଳେ ଯଦି କିଛି ବର୍ଷ ପରେ ଆମେ ସେ ମୁଦ୍ରାକୁ ଚେକ୍ କରିବା, ତ ସେତେବେଳେ ଥିବା ଲୋକର ଫଟୋ ଥିବ କି ଯାହା ବି ଥିବ। ତେଣୁ ମୁଦ୍ରା ଦ୍ୱାରା ସେ ସମୟର ଶାସକ କିଏ ଥିଲା, ସେଇ ସମୟର ଅର୍ଥନୀତି ବ୍ୟବସ୍ଥା କିଭଳି ଥିଲା, ବେପାର କେମିତି ଥିଲା, ତ ସାମ୍ରାଜ୍ୟ କିଭଳି ଥିଲା, ଏ ସବୁ ଜିନିଷ ମୁଦ୍ରାରୁ ହେଲ୍ପ କରେ। ତେଣୁ ମୁଦ୍ରା ମଧ୍ୟ ହେଲ୍ପ କରେ। ଏସବୁ ପ୍ରତ୍ନତାତ୍ତ୍ୱିକ ହେଲା। ତେଣୁ ଚାରି ପ୍ରକାର ଗଲା ପ୍ରତ୍ନତାତ୍ତ୍ୱିକ ବିଭାଗ। ଆଉ ରହିଲା କ'ଣ? ସାହିତ୍ୟିକଟା। ସାହିତ୍ୟିକ ଭିତରେ ଧର୍ମୀୟ ସମ୍ବନ୍ଧିତ ପ୍ରଥମ ଧର୍ମ। ଧର୍ମ ତ ଇମ୍ପୋର୍ଟାଣ୍ଟ ଜାଣିଛେ, ସେ ବର୍ତ୍ତମାନ ସୁଦ୍ଧା ବି ଧର୍ମ ଅଛି। ଧର୍ମ ନେଇକି ସବୁ ଦେଶର ବହୁତ ଆଗେ ଧର୍ମ ସୃଷ୍ଟି ହେଇଥିଲା। ତ ସେଇ ଧର୍ମକୁ ନେଇକି ଆଜି ସବୁକିଛି ଜଣାପଡ଼ୁଛି। ଧର୍ମ ଆଲୋଚନା ତ କ'ଣ ନା ଧର୍ମ ସାହିତ୍ୟ କୁହାଯାଏ। ଯେଟା ଧର୍ମ ବିଷୟରେ ଆଲୋଚନା କରାଯିବ, ସେ ଧର୍ମ ସାହିତ୍ୟ କୁହାଯିବ। ଯେଭଳି ଏକ୍ଜାମ୍ପଲ୍ ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ, ଏସବୁ ଜିନିଷ ହେଉଛି ଧାର୍ମିକ ଜିନିଷ। ତ ଏଇଥିରୁ ଯଦି ଆମେ ଗୋଟେ ମହାଭାରତ ପଢ଼ୁଛେ, ତାହେଲେ ସେତେବେଳେ ଇତିହାସ ଆମେ ଜାଣିପାରୁଛେ। ରାମାୟଣ ପଢ଼ୁଛେ, ତ ସେତେବେଳେ ଇତିହାସ କିଭଳି ଜାଣିପାରୁଛେ। ଏଗୁଡ଼ା ହେଉଛି ଧର୍ମ ଦ୍ୱାରା ଜାଣିପାରୁଛେ। ଧର୍ମ ସମ୍ବନ୍ଧ ଦ୍ୱାରା ଇତିହାସ ଆମେ ଲେଖିପାରୁଛେ ବା ଏଇ ବେସ୍ରୁ ଆମେ ଇତିହାସ ଲେଖୁଛେ। ଐହିକ ସାହିତ୍ୟ କ'ଣ ନା ପ୍ରାଚୀନ ସାହିତ୍ୟ ଯେଉଁଟା, ସେଇଟା ହେଉଛି ଐହିକ ସାହିତ୍ୟ କୁହାଯାଉଛି। ନା ପୁରାତନ ଯେତେବେଳେ, ସେତେବେଳେ ଯେଉଁ ସାହିତ୍ୟ ବ୍ୟବହାର ହେଉଥିଲା, ତାକୁ ଐହିକ ସାହିତ୍ୟ କୁହାଯାଉଛି। ଯେଭଳି କହୁଛି ଧର୍ମସୂତ୍ର ବା ସେଭଳି ଏକ୍ଜାମ୍ପଲ୍ କ'ଣ ନା ସେତେବେଳେ ପାଣିନି ଲେଖିଥିଲେ, ଏଇଟା ପରୀକ୍ଷାରେ ପଡ଼ିଲା ଭଳିଆ, ପାଣିନି ଲେଖିଥିଲେ ପତଞ୍ଜଳି, କୌଟିଲ୍ୟ ଲେଖିଲେ ଅର୍ଥଶାସ୍ତ୍ର, କାଳିଦାସ ବିଭିନ୍ନ ରଚନାବଳୀ ଦେଇଥିଲେ, ବାଣଭଟ୍ଟ ଲେଖିଲେ ହର୍ଷଚରିତ। ଏଇସବୁ ଜିନିଷ ଲେଖା ହେଇଛି, ବର୍ତ୍ତମାନ ବି ଏବେ ପଢ଼ୁଛେ। ତ ସେତେବେଳେ ସେସବୁ ଜିନିଷ, ବର୍ତ୍ତମାନ ଯେମିତି ସାହିତ୍ୟ ଲେଖା ହେଉଛି, ତ ସବୁକିଛି ସେଇ ସମାଜର କଥାକୁ ନେଇ ଲେଖା ହେଉଛି, ସେତେବେଳେ ଏଇଭଳି ସମାଜର କଥା ନେଇକି ଏକ୍ସପ୍ଲାନେସନ୍ କରାଯାଇଛି। ଏମାନେ ସବୁ ଯେଉଁ ବୁକ୍ ଲେଖିଛନ୍ତି, ତେଣୁ ଏଇଟା ପରୀକ୍ଷାରେ ପଡ଼ିବ। ପାଣିନି କ'ଣ ଲେଖିଲା? ପତଞ୍ଜଳି କାହା ଦ୍ୱାରା ଲେଖା ହେଇଥିଲା? ପାଣିନି ଦ୍ୱାରା। ଅର୍ଥଶାସ୍ତ୍ର ବା କୌଟିଲ୍ୟ ଦ୍ୱାରା। ଆଉ ରଚନାବଳୀ ସବୁ କାଳିଦାସ ଦ୍ୱାରା। ହର୍ଷଚରିତ ବାଣଭଟ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏଇଟାକୁ ଆପଣ କ୍ୱେଶ୍ଚନ୍ ଆସିଲା ଭଳିଆ କ୍ୱେଶ୍ଚନ୍, ତେଣୁ ଏଇଟାକୁ ମନେ ରଖିବେ। ତାପରେ ହେଲା ପରିବ୍ରାଜକ। ଯେଉଁ ପରିବ୍ରାଜକମାନେ ଆସୁଥିଲେ, ସେମାନେ କ'ଣ ଦେଇଛନ୍ତି? ଯିଏ ବି ଆସୁଥିଲା, ସିଏ ତ କିଛି ଲେଖି ଯାଇଛି, ତ ତାଙ୍କର ଏକ୍ସପ୍ଲାନେସନ୍ ମଧ୍ୟ ଇତିହାସ ଲେଖିବାରେ ହେଲ୍ପ କରୁଛୁ। କ'ଣ ନା ମେଗାସ୍ଥିନି ଆସିଲେ, ଯେଭଳି ଆସିଲେ, ଫାଇନ୍ସିଆନ୍ ଆସିଲେ, ଜୁଆଙ୍ଗଜାଙ୍ଗ ଆସିଲେ, ଯିଏକି ଓଡ଼ିଶାକୁ ହିଁ ଆସିଥିଲେ, ଆଲବେରୁନି ଆସିଥିଲେ, ଇବନ ବତୁତା, ଏମାନେ ଯେଉଁ ଆସିଲା ପରେ ତାଙ୍କର କିଛି ବୁକ୍ ସେମାନେ ରିଟନ୍ କରି ଲେଖି ଯାଇଛନ୍ତି। ତ ତାଙ୍କ ଦେଶ ନେଇ ସେଇଟା ପ୍ରଚାର କରୁଛନ୍ତି, ତା ସହିତ ସେମାନେ କିଛି ଲିଖିତ ଆକାର ଦେଇଛନ୍ତି। ଇଣ୍ଡିକା ଭଳିଆ ବୁକ୍ ଯେଭଳି ଦେଇଛନ୍ତି, ତ ସେ ବୁକ୍ରେ ସେମାନେ ଲେଖି ଯାଇଛନ୍ତି ସେତେବେଳେ ଆମ ଭାରତରେ କିଭଳି ରାଜା ତନ୍ତ୍ର ଥିଲା ବା ଯେଉଁ ଦେଶର କଥା ସେ ଲେଖି ଯାଇଛନ୍ତି, ସେଇଭଳି ଏକ୍ସପ୍ଲାନେସନ୍ ଅଛି, ତାକୁ ମଧ୍ୟ ଆମେ ଲେଖିବାର, ଇତିହାସ ଲେଖିବା ହେଲ୍ପ କରୁଛୁ। ଇଏ ଥିଲା ଆପଣ ଦୁଇଟା ବିଭାଗ ଇତିହାସ ଧାରଣା କରିବାର ପ୍ରୋସେସ୍। ତାପରେ ଆମେ ଯିବା ସମୟ ଅନୁସାରେ ଇତିହାସ ମଧ୍ୟ କିଛି ଭାଗ କରାଯାଇଛି। ଇତିହାସକୁ କିଭଳି ନା କେତେ ସମୟରେ କେଉଁ ଇତିହାସ ଥିଲା, ତ ଟାଇମ୍ ଅନୁସାରେ ଇତିହାସକୁ ମଧ୍ୟ ଭାଗ କରାଯାଇଛି। ଯେ ଇତିହାସ ଏବେ ଜାଣିଲେ କିଭଳି ଜାଣିବା ଆମେ ଜାଣିସାରିଲେ। ଏବେ ଇତିହାସର ଭାଗ ଆଉ ଦେଖିବା, କେତେବେଳେ କେଉଁ ଇତିହାସ ଅଛି। ଏବେ ତ ବର୍ତ୍ତମାନ ପଢ଼ିବା ଇତିହାସ ଯୁଗ କିଭଳି ଅଛି। ଦେଖ, ଇତିହାସ ଯୁଗ ଦୁଇ ତିନି ପ୍ରକାର ଅଛି ସେତେବେଳେ ଟାଇମ୍ ଅନୁସାରେ। ଗୋଟେ ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଐତିହାସିକ ଯୁଗ। ପ୍ରାକ ଐତିହାସିକ ଯୁଗ ମନେ ରଖନ୍ତୁ, ପୁରାତନ, ସବୁଠୁ ପୁରାତନ ଐତିହାସିକ, ଯେ ଫାଷ୍ଟ ମାନେ ମଣିଷ ସୃଷ୍ଟି ହେବା କତିରୁ ଯଦି 15 ଲକ୍ଷ ବର୍ଷ ପୂର୍ବେ ମଣିଷ ସୃଷ୍ଟି ହେଇଥିଲା, ସେଇ କଥା ଏଠି ଏକ୍ସପ୍ଲାନେସନ୍ ଅଛି। ପ୍ରାକ ଐତିହାସିକ କୁହାହେବ। ସେତେବେଳେ ଲୋକମାନେ ପାଠପଢ଼ା ଜାଣିନଥିଲେ, କିଛି ଲେଖା ଲେଖି ଜାଣିନଥିଲେ, ଜଙ୍ଗଲରେ ରହୁଥିଲେ, ସେଇଟାକୁ ହେଲା ପ୍ରାକ ଐତିହାସିକ କୁହାହେଲା। ଆଦ୍ୟ ଐତିହାସିକ କ'ଣ ନା ଟିକେ ଟିକେ ଲେଖା ଜାଣିବା ଆରମ୍ଭ କରିଥିଲେ ଏବଂ ଯେଭଳି ଏକ୍ଜାମ୍ପଲ୍ ସିନ୍ଧୁ ନଦୀ କୂଳରେ ଯେଉଁ ସଭ୍ୟତା ଗଢ଼ିଥିଲା, ସିନ୍ଧୁ ସଭ୍ୟତା, ଇଏ ହେଉଛି ଆଦ୍ୟ ଐତିହାସିକ। ଐତିହାସିକ ଯୁଗ କେଉଁଟା ନା ଯେତେବେଳେ ଲେଖାପଢ଼ା ଜାଣିଥିଲେ ଏବଂ ସେ ଲେଖା ଗୁଡ଼ିକୁ ବେସ୍ କରି ବର୍ତ୍ତମାନ ଇତିହାସକୁ ଲେଖାଯାଉଛି। ଏଇଟା ହେଲା ଲେଟେଷ୍ଟ, ମାନେ ଏବେ ତାପର ଇତିହାସଟା। ଏଇଟା ହେଲା ସବୁଠୁ ପୁରାତନ, ଇଏ ମଝି ମଝିକା, ଇଏ ଲାଷ୍ଟ। ତେଣୁ ଇତିହାସ ମାନେ ସମୟ ଅନୁସାରେ ମଧ୍ୟ ତିନି ଭାଗରେ ବିଭକ୍ତ କରାଗଲା। ତ ଜାଣିଲେ ଆପଣ, ଇତିହାସକୁ ସମୟ ଅନୁସାରେ ତିନି ଭାଗରେ ବିଭକ୍ତ କରିକି ଆମେ ଜାଣିପାରିଲେ ଇତିହାସ ଏଇଭଳି ବେସ୍ରେ ବି ଲେଖିପାରିବେ ଆପଣଙ୍କର। ଆଉ ସେଇଠୁ ଯେଉଁ ଉପାୟ ଗୁଡ଼ା ଆମେ ଯେଉଁ ଯେଉଁ ସୋର୍ସ ପାଇଲେ, ସେମିତି ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ବେସ୍ରେ ଆମେ ଇତିହାସ ଲେଖିପାରିଲେ। ତାପରେ ଇତିହାସ ଯଦି ଆମେ ଭାରତୀୟ ଇତିହାସକୁ ଦେଖିବା ବର୍ତ୍ତମାନ, ଯେହେତୁ ଆମେ ପୁରା ଷଷ୍ଠ ଶ୍ରେଣୀ ମେନଲି ଭାରତୀୟ ଇତିହାସକୁ ବେଶୀ ଫୋକସ୍ କରିବା ଷଷ୍ଠରୁ ଆରମ୍ଭ କରିକି ପୁରା, ତ ଭାରତୀୟ ପ୍ରାକୃତିକ ବିଷୟରେ ନିହାତି ଜାଣିବା ଦରକାର, ଭାରତର ଗଠନ କିଭଳି। ତ ଭାରତୀୟ ଗଠନ ଯଦି ନ ଜାଣିପାରିବେ, ତାହେଲେ ଇତିହାସ ପଢ଼ିବା କଷ୍ଟ ହେଇଯିବ ଆପଣଙ୍କ ପାଇଁ। ତେଣୁ ଭାରତୀୟ ମ୍ୟାପ୍ଟାକୁ ନିହାତି ଫଲୋ କରିବେ। ମ୍ୟାପ୍ ଭାରତୀୟ ପ୍ରାକୃତିକ ବିଭାଗରେ ଆପଣଙ୍କର ଛଅ ଭାଗରେ କରାଯାଇଛି। ପ୍ରାକୃତିକ ବିଭାଗକୁ ଛଅ ଭାଗର, ପ୍ରାକୃତିକ ବୈଶିଷ୍ଟ୍ୟକୁ ନେଇ ଚାରି ଭାଗରେ, ଇତିହାସ ପଢ଼ିବା ପାଇଁ ଚାରି ଭାଗ କରାଯାଇଛି। ତ ମେନଲି ଆପଣଙ୍କର ଭୂଗୋଳକୁ ଯଦି ଆପଣ ଦେଖିବେ, ଭାରତୀୟ ପ୍ରାକୃତିକକୁ ଛଅଟା ପାର୍ଟ କରାଯାଇଛି। ଗୋଟେ ଭାରତ ଆପଣ ଦେଖିଲେ ନା ହିମାଳୟ ସାଇଡ଼୍ରେ ଦେଖି ଗୋଟେ ହିମାଳୟ ପାର୍ବତ୍ୟ ଅଞ୍ଚଳକୁ ବା କରା, ସେଠି କିଭଳି ଲୋକମାନେ ଥିଲେ, ସେଠିକା ଇତିହାସ କିଭଳି ଥିଲା। ଉତ୍ତର ସମତଳ ରହିଲା, ଉତ୍ତର ଭାଗରେ ଯେଉଁ ଗଙ୍ଗା ନଦୀ କୂଳରେ ଯେତିକି ସବୁ ରହିଲା ସେ ସମତଳ ଭୂମି, ଉତ୍ତର ସମତଳ ଭୂମି ପାର୍ଟ ରହିଲା। ତାପରେ ହେଲା କେନ୍ଦ୍ରୀୟ ମାଳଭୂମି, କେନ୍ଦ୍ର ଅଞ୍ଚଳ ମାଳଭୂମି ରହିଲା, ସେଠି ଇତିହାସର ଭୂମିକା କିଭଳି। ପଶ୍ଚିମ ମରୁଭୂମି ରହିଲା, ଥର ମରୁଭୂମି ଭଳିଆ ରାଜସ୍ଥାନ ଅଞ୍ଚଳରେ। ଆଉ ଉପକୂଳ ସମତଳ ଭୂମି, ସମତଳ ଭୂମି ଅଞ୍ଚଳରେ କିଭଳି ଇତିହାସ ରହୁଛି। ତାପରେ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ଯେଉଁଟାକି ରହିଲା ଲାକ୍ଷାଦ୍ୱୀପ, ଆଣ୍ଡାମାନ ଦ୍ୱୀପ, ଏଇସବୁ ଜିନିଷକୁ ନେଇକି ଇତିହାସ ମଧ୍ୟ ଲେଖା ହେଉଛି। ଇଏ ହେଲା ଆପଣଙ୍କ ଭାରତର ପ୍ରାକୃତିକ ଅବସ୍ଥିତି, ଆକ୍ଚୁଆଲି ବିଭାଗ କିଭଳି ପୋଜିସନ୍ ଅଛି, ଏଇ ବେସ୍ କରିକି ମଧ୍ୟ ଇତିହାସ ଗଠନ ହେଉଛି। ନେକ୍ସଟ ତାପରେ ଦେଖିବା ପ୍ରାକୃତିକ ବୈଶିଷ୍ଟ୍ୟ କ'ଣ ହେଉଛି, ଯେ ଚାରି ପ୍ରକାର ନେଇକି ଆମେ ଇତିହାସକୁ ଆମେ ଭାଗ କରିବା ମେନଲି। ଗୋଟେ ପାର୍ବତ୍ୟ ଅଞ୍ଚଳ ଇତିହାସ, ନଦୀ ଉପତ୍ୟକା ଇତିହାସ, ଜଙ୍ଗଲକୁ ନେଇକି, ଆଉ ଉପକୂଳବର୍ତ୍ତୀ ଇତିହାସ। ତ ଏଇ ଚାରିଟା ଜିନିଷକୁ ନେଇକି ଆମେ ପ୍ରାକୃତିକ ବୈଶିଷ୍ଟ୍ୟ ଫୋକସ୍ କରିବା ଭାରତକୁ। ଏବଂ ଇଏ ରହିଲା ଛଅଟା, ଏଇ ଛଅଟାରୁ ଆକ୍ଚୁଆଲି ଏଇ ଚାରିଟା ହିଁ କନଭର୍ଟ ହେଇଛି, ମନେ ରଖନ୍ତୁ। ଏଇ ଛଅଟା ଯାହା, ଏଇ ଚାରିଟା ତା।
ଏଇ ଛଅଟା ଭିତରେ ହିଁ ଏଇ ଚାରିଟା ଅଛି। ମାନେ ଏଇ ଚାରିଟାକୁ ଯଦି ଆମେ ଭାଗ କରିବା, ଏଇ ଛଅଟା ହିଁ ପାଇବା, ମନେ ରଖିଲେ। ତେଣୁ ଇଏ ରହୁଛି ଇତିହାସର ଆପଣ ବୈଶିଷ୍ଟ୍ୟ ଜାଣିଲେ, ତାପରେ ବିଭାଗ ଜାଣିଲେ। ଏଇଟା ହିଁ ବୁକ୍ର ଅଛି। ଏତେ ଏକ୍ସପ୍ଲାନେସନ୍ କଲା ପରେ ଆପଣଙ୍କୁ ଇତିହାସଟା ମୋତେ ଲାଗୁଛି ସହଜ ଲାଗିଥିବ, ଆପଣମାନେ ବୁଝିଥିବେ ଠିକ୍ଠାକ୍। ତାପରେ ଆଉ ନେକ୍ସଟ ଷ୍ଟୋରି ଆପଣଙ୍କୁ ଆସିବ। ଯେହେତୁ ଏଇଟା ଫାଷ୍ଟ ବିଷୟ ଥିଲା, ପରବର୍ତ୍ତୀ ବିଷୟ ଗୁଡ଼ା ପୁରା ସୁନ୍ଦର ଭାବେ ଆପଣଙ୍କୁ ବୁଝାଯିବ ଏବଂ କିଭଳି ଆପଣ ମନେ ରଖିବେ ତାର ମଧ୍ୟ ଟ୍ରିକ୍ ଏଠି କୁହାଯିବ। ଏବେ ଖାଲି କେବଳ ମନେ ରଖନ୍ତୁ ଇତିହାସ ଜାଣିବାର ପ୍ରୋସେସ୍, ଧାରଣା କିଭଳି ହେଲା, ସେସବୁ ଜିନିଷ ଆପଣ ମନେ ରଖନ୍ତୁ। ଏବଂ ଭିଡ଼ିଓଟା ବୁଝି ସାରିଛନ୍ତି ଠିକ୍ଠାକ୍, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବିଷୟ ପାଇଁ ଆପଣ ୱେଟ୍ ରୁହନ୍ତୁ, ଆସିଯିବ ନେକ୍ସଟ ବିଷୟ ବହୁତ ଜଲ୍ଦି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ଦେଖିବେ। Thank you for watching, thank you.